ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ସଚେତନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲାସ୍ଥିତ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନଙ୍କ ସହ ଅଧ୍ୟାପକ ପଦ୍ମଲୋଚନ ବର୍ମା, ଅଧ୍ୟାପକ ରଣବୀର ସିଂ, ମୁଖ୍ୟ କ୍ଲର୍କ ସୁଘୋଷ କୁମାର ପଟ୍ଟନାୟକ, କ୍ଲର୍କ ଦୁର୍ଲଭ ବେହେରା, ଲାଇବ୍ରେରିଆନ ରତ୍ନାକର ସାହୁ, କର୍ମଚାରୀ ରଞ୍ଜୁ ନାୟକ ଓ ଚିତ୍ତରଞ୍ଜନ ପଟେଲ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଶ୍ୱ ତମାଖୁ ବର୍ଜନ ଦିବସ ବିଷୟବସ୍ତୁ "ଆମେ ଖାଦ୍ୟ ଚାହୁଁ, ତମାଖୁ ନୁହେଁ"। ତାକୁ ନେଇ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ତା ସହିତ ଆଗାମୀ ଦିନରେ ତମାଖୁ ଚାଷୀଙ୍କ ପାଇଁ ବିକଳ୍ପ ଶସ୍ୟ ଉତ୍ପାଦନ ଓ ବିକ୍ରୟ ସୁଯୋଗ ସୃଷ୍ଟି ସହ ସ୍ଥାୟୀ ଓ ପୌଷ୍ଟିକ ଶସ୍ୟ ଫଳାଇବା ପାଇଁ ଗୁରୁତ୍ୱ ଦେବାକୁ ବୁଝାଯାଇଥିଲା। ପରେ ସ୍ୱେଚ୍ଛାସେବୀମାନେ ନିଜେ ନିଶା ସେବନ, ଭାଙ୍ଗ, ବିଡ଼ି, ସିଗାରେଟ, ଗୁଟଖା ଓ ଗୁଡ଼ାଖୁ ଆଦିକୁ ବର୍ଜନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ନିଶା ସେବନରୁ ଦୂରେଇ ରଖିବାକୁ ପରାମର୍ଶ ଦେବା ପାଇଁ ଏବଂ ନିଶାମୁକ୍ତ ବିଶ୍ୱ, ସୁସ୍ଥ ସମାଜ ଗଠନ କରିବାକୁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ସରୋଜ କଲତା, ଶୁଭମ ସିଂ ନୀନା, ସୁଭାଷ ଚନ୍ଦ୍ର ବାଗ, ଅଙ୍କିତା ଦଣ୍ଡସେନା, ସୁନେଲି ତାଣ୍ଡି, ଦୀପ୍ତିମୟୀ ବେହେରା, ସ୍ନେହା ଦାସ, ଗୁଲସନ କୁମାର ସତନାମୀ, ରୋଶନ ବଘେଲ, ମାନସ ସାଗର ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।